ମର୍ଣ୍ଣିଂ, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। କାଲି ଆସୁ ଆସୁ ଆମର ଘରେ ପହଞ୍ଚୁ ପହଞ୍ଚୁ 5:30 ହେଇଗଲା। ଟ୍ରେନ୍ ଆସି ପହଞ୍ଚିଲା 4:15ରେ। ଆସୁ ଆସୁ 5:30 ହେଇଗଲା। ତ ଆସିକିନା ବହୁତ ଟାୟାର୍ଡ଼ ଥିଲି, କାରଣ ଆଜି ବହୁତ ଉପବାସ କରି ରହିବାକୁ ପଡ଼ୁଛି ନା, ଟାୟାର୍ଡ଼ ହେଇଯାଉଛି। ଏପଟେ ଖାଇବା ପିଇବା, ଏପଟେ ଟ୍ରେନ୍ ଜର୍ଣ୍ଣି, ଏପଟେ ବହୁତ କଷ୍ଟ ହେଇଯାଉଛି। ଆଜି ହେଉଛି ନବରାତ୍ରିର ଫୋର୍ଥ ଡେ। ତ ମୁଁ ମନ୍ଦିର ଯାଇପାରୁନି, କାରଣ ମୋ ଯାଆଙ୍କର ହେଇଛି, ପିଲା ହେଇଛି, ତ ଯାଇ ହେଉନି ମନ୍ଦିର। ତ ମୁଁ ଆପଣମାନଙ୍କୁ କଟକ ଆସିକି ମଧ୍ୟ ମନ୍ଦିର ଦେଖେଇ ପାରିବିନି। ହଁ, ମୁଁ ମୋ ଭଉଣୀ ଥ୍ରୋରେ ମୁଁ ଦେଖେଇଦେବି ମନ୍ଦିର, ଆପଣଙ୍କୁ ଦେଖେଇଦେବି ମୁଁ କେଉଁଠି କ'ଣ କଳସ ବସେଇଛି। ନବରାତ୍ରିରେ କଳସ ବସାଯାଏ, ତ ନବରାତ୍ରିରେ କଳସ ଦେଖେଇଦେବି ଆପଣଙ୍କୁ। ମୋ ମାଆଙ୍କର ବିଭିନ୍ନ ବେଶ ବି ଆପଣଙ୍କୁ ସେୟାର ସିଓର କରିବି, ମୁଁ ନ ଯାଇପାରିଲେ ମଧ୍ୟ। କଟକର ଦଶହରା ବହୁତ ଭଲ ଲାଗେ, କିନ୍ତୁ କରୋନା ପାଇଁ ଦଶହରା ଏତେ ଭଲସେ ହେଉନି। ଆଉ କଟକ ଦଶହରା ଯିଏ ଦେଖିଥିବ ସେ କେଉଁଠି ବି ବୁଲିବନି, କାରଣ କଟକରେ ଯେଉଁ ସୁନା ଚାନ୍ଦି ମେଢ଼ ସବୁ ହୁଏ ନା, ସେଥିପାଇଁ ଆମ କଟକ ଦଶହରା ବହୁତ ଭଲ ଲାଗେ। ଗେଟ୍ ତ ପାଇଁ ତ ଭୁବନେଶ୍ୱର ବହୁତ ଭଲ ଲାଗେ, କିନ୍ତୁ କଟକରେ ଏଇ ସବୁ ସୁନା ଚାନ୍ଦି ମେଢ଼ ପାଇଁ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ଦେଖେଇ ପାରୁନି, ସେଥିପାଇଁ ବହୁତ ସରି, କାରଣ କରୋନା ପାଇଁ ସେସବୁ ଜିନିଷ ହେଉନି। ଯେ ଆରଥର ମା କରନ୍ତୁ, ଠାକୁର କରନ୍ତୁ, କରୋନା ପୁରା ନିପାତ ହେଇଯାଉ, ଦଶହରା ବାଲିଯାତ୍ରା ସବୁ ଭଲସେ ହଉ। ନହେଲେ ବାଲିଯାତ୍ରା ବି ଆପଣମାନଙ୍କୁ ଦେଖେଇଥାନ୍ତି, ସବୁ ଦେଖେଇଥାନ୍ତି, କଟକର ଯାହା ଯାହା ଜିନିଷ ବି ଦେଖେଇଥାନ୍ତି। ଭଲରେ ଭଲରେ ହଉ ଆର ବର୍ଷ ଠାକୁରଙ୍କ ଦୟାରୁ, ଦେଖାଯାଉ। ତ ଆଜି ମୁଁ ଆଉ ଟିକେ ପରେ ଘରକୁ ଯିବି ରୋଷେଇ ସାରିକିନା, କାରଣ ମୋ ବାବାଙ୍କ ଦେହ ଭଲ ନାହିଁ। ତ ମୁଁ ଯିବି ଘରକୁ। ପୁଣି ଏତେ ଦିନ ହେଲାଣି, 12 ଦିନ ହେଲାଣି ବି ଦେଖା ନାହିଁ। ତ ରୋଷେଇବାସ ସାରିକିନା ମୁଁ ଯିବି। ଆଜି ରୋଷେଇରେ କିଛି ସିମ୍ପଲ୍ ଆଇଟମ୍ ହେବ, ଭାତ, ଡାଲମା ଆଉ ଦହି ବାଇଗଣ କରିବି। ଆଉ ଯେମାନେ ଦୁଇ ଜଣ ସମସ୍ତେ ଅଫିସ୍, ମୁଁ ଆମ ଫ୍ୟାମିଲି କହିଲେ ତିନି ଜଣ, ମୁଁ, ମୋ ଶ୍ୱଶୁର ଆଉ ମୋ ସ୍ୱାମୀ। ମାମା ନାହାନ୍ତି। ମାମାଙ୍କ କଥା ମୁଁ ଆପଣଙ୍କୁ ପରେ କହିବି, ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି, ଆପଣଙ୍କୁ ପରେ ସିଓର ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫ୍ରିଜ୍ଟା ବହୁତ ଅସନା ହେଇଥିଲା, ମୁଁ ତାକୁ ସଫା କରିଦେଲି। ସଫା କରିଦେଇକି ମୋର ସବୁ ଏଇଠି ତଳେ ସବୁ ମୋର ସବୁ ରଖିଦେଇଛି ମୁଁ ଓଷା ଜିନିଷ, ଅଙ୍ଗୁରୁ, ସେଉ ଆଉ ଅମୃତଭଣ୍ଡା ବାହାରେ ରଖିଦେଇଛି। ଏଇଟା କ'ଣ, ତରଭୁଜ ଆଉ ମୋର ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, କାକୁଡ଼ି, ମିଠା ଆଉ ମୋର ଜୁସ୍ ସବୁ ଏଇଠି ରଖିଦେଇଛି। ଆଉ ଉପରେ ଯାହା ତାଙ୍କର ସବୁ ଖାଇବା ଜିନିଷ ରଖିବେ, କିନ୍ତୁ ସଫା କରିଦେଇ ସବୁ ଫ୍ରିଜ୍ ସଫା କରିଦେଲି। ତଳେ ସବୁ ଓଷା ଜିନିଷ ରଖି ମୁଁ ମୋ ରୋଷେଇ କରିବି, ଡାଲମା ଟିକେ କରିବି, ଡାଲମା ଆଉ ଦହି ବାଇଗଣ କରିବି। ଡାଲମା ପାଇଁ ପ୍ରସ୍ତୁତ କରୁଛି ସବୁ ପରିବା ଗୁଡ଼ାକ। ପରିବା ଅଳ୍ପ ଅଛି, କହିଲିନି କିଛି ଆଣିବା ପାଇଁ, ଯେତିକି ପରିବା ଅଛି ସେଥିରେ ଡାଲମା କରିବି। ପକେଇ ଡାଲମା ପାଇଁ ଆଳୁ, ବାଇଗଣ ଆଉ କଖାରୁ ଆଉ ଅମୃତଭଣ୍ଡା ଏତିକି ପରିବା ଥିଲା, ଆଉ ଗାଜର ଥିଲା, ଏତିକି ପରିବା ଥିଲା, ଏତିକି ପକେଇକି ଡାଲମା କରିଦେବି। ଆଉ ଇଏ କହିକି ଯାଇଥିଲେ ଆଳୁ ମୋ ପାଇଁ ଟିକେ ସିଝେଇ ଦେବ, ତ ସେଥିରେ ଆଳୁ ପକେଇଦେଲି, ମୁଗ ଡାଲମା କରିବି। ଏବେ ଦହି ବାଇଗଣ ପାଇଁ ବାଇଗଣ କାଟିଦେବି। ସେପଟେ ଡାଲମା ଭାତ ହେଉଛି, ତା ଭିତରେ ବାଇଗଣ କାଟି ଦେଇକିନା ତାକୁ ଟିକେ ହଳଦୀ ଆଉ ଲୁଣରେ ଆଉ ଲଙ୍କାଗୁଣ୍ଡ ଟିକେ ଦେଇକିନା ମ୍ୟାରିନେଟ୍ କରିଦେବି।
ଡାଲମା ହେଇଗଲା। ତାପରେ ଦହି ବାଇଗଣ କରେ। ଦହି ବାଇଗଣ ପାଇଁ ପକେଇଛି ସୋରିଷ ତେଲ। ସୋରିଷ ତେଲ କଲେ ବେଶୀ ଭଲ ଲାଗିବ, ତ ସେଥିପାଇଁ କରିଛି। ଦହି ସୋରିଷ ତେଲ ପକେଇଛି। ଟିକେ ଗରମ ହେଇଗଲା ପରେ ତାକୁ ବାଇଗଣଟା ଛାଣି ପାରିବେ ଆପଣ, ମୁଁ ତାକୁ ଭାଜି ଦେଉଛି। ଅଧିକ ତେଲ ଖାଇବାଟା ଭଲ ନୁହଁ, ସେଥିପାଇଁ ମୁଁ ତାକୁ ଛାଣି ଦେଉଛି, ଭାଜି ଦେଉଛି। ସେଠି ବାଇଗଣ କାଟିକି ତାକୁ ସବୁ ପକେଇଦେବେ। ଦହି କରିବା ପାଇଁ ମୁଁ ଏଠି ଦହି ନେବି ଫାଷ୍ଟ, ଦହି ବାଇଗଣ କରିବା ପାଇଁ। ତାପରେ ଏଥିରେ ଟିକେ ପାଣି ପକେଇଦେବା। ପାଣି ଟିକେ ପକେଇ ଲୁଣ ଆଉ କଳା ଲୁଣ, ଦୁଇଟା ଲୁଣ ମିଶେଇକି ପକେଇବା। ଦେଖିକି ଲୁଣ ପକେଇବେ, ବେଶୀ ପକେଇବେନି। ଯେତିକି ଯାହା ଦରକାର ସେଇଭଳି ଲୁଣ ପକେଇବେ। ତାପରେ ଅଳ୍ପ ଟିକେ ଚିନି ପକେଇଦେବେ, ବେଶୀ ନୁହଁ, ଯେତିକି ଅଳ୍ପ ଟିକେ ପକେଇବେ। ଏପଟେ ଆମର ବାଇଗଣ ବି ଟିକେ ଟିକେ ଭଲସେ ହେଇଗଲାଣି, ସିଝି ଆସିଲାଣି ବି। ଦେଖିପାରୁଥିବେ, ଟିକେ ନରମି ଗଲାଣି, ନରମି ଗଲାଣି। ଆଉ ଟିକେ ଭାଜି ହେଇଗଲା ପରେ ତାକୁ ସେଥିରେ ଦହିରେ ପକେଇଦେବେ। ତାପରେ ଛୁଙ୍କ କରିବା ପାଇଁ ଏଥିରେ ଆଉ ଟିକେ ତେଲ ନେବା। ଛୁଙ୍କ କରିବା ପାଇଁ ଫାଷ୍ଟ ଟିକେ ପକେଇବା ସୋରିଷ, ତାପରେ ଲଙ୍କା, ତାପରେ ଭୃସଙ୍ଗ ପତ୍ର, ସବୁଠୁ ମେନ୍ ପାର୍ଟ ହେଉଛି ବାସ୍ନା ଟିକେ ଆସିବା ପାଇଁ ଆମ୍ବ କଷା ଟିକେ ପକେଇଦେବା। ଟିକେ ଭାଜିଦେବା। ତାପରେ ତାକୁ ଗୋଳେଇଦେବା। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି, ଏବେ ଯାଉଛି ଘରକୁ। ତ ଚାଲନ୍ତୁ ମୋ ସହିତ, ମୋ ଘରକୁ ଚାଲନ୍ତୁ। ମୋ ଭଉଣୀ ପାଇଁ ଗୋଟେ ଚଷମା ଆଣିଛି। ସେ ତାର ବସିକି ସେପଟେ ଟିଭି ଦେଖୁଛି, ଫିଲ୍ମ। ଏଇଟା ଆଣିଛି ଚଷମାଟା, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ସୋଫି, ସୋଫି ନେ।
କଣଟା?
କଣଟା ଦେଖାଯାଉନି।
କୋଉଠୁ ଆଣିଲୁ?
କୋଉଠି ଆଣିଥିଲୁ ଆଣିଲି?
ବଢିଆ ଲାଗୁଛି। କାହା ପାଇଁ?
ତୋ ପାଇଁ। ପିନ୍ଧେ।
ବଢିଆ ଲାଗୁଛି ତ।
କେତେଟା ଚଷମା ହେଇଗଲା ତୋର ଆନ୍ଧ୍ରରୁ?
ଦିଟା।
ଦିଟା। ଆଉ ଯିବାର ନାହିଁ, ଆଉ ଥରେ ଯିବାର ଅଛି, ଆଉ ଗୋଟେ ବଡ଼ ଆଣିବି ହେଲା।
କେମିତି ଲାଗୁଛି?
ଭଲ ଲାଗୁଛି।
ଖରାରେ ଗଲେ ଭଲ ଦେଖାଯିବ।
ଫ୍ରେଣ୍ଡସ୍, ଆମ ଗାଁରୁ ବହୁତ ସାରା ଏତେ ସବୁ ନଡ଼ିଆ ସବୁ ଆସିଛି। ନଡ଼ିଆ ଆଉ ପଇଡ଼, ଏଇଟା ସବୁ ନଡ଼ିଆ ବୋଧେ, ଏଇଟା ଛଡ଼ା ହେଇନି। ନଡ଼ିଆ ଗୁଡ଼ା ସବୁ ଗାଁରୁ ଆସିଛି ଆମର ନଡ଼ିଆ। ମାମୁଁ ଘରୁ ବି ନଡ଼ିଆ ଆସିଛି, ମାମୁଁ ପଠେଇଛନ୍ତି ନଡ଼ିଆ ଆଉ ଏଇଟା ଓଉ। ମାମୁଁ ଘର ଓଉଟା ବଢ଼ିଆ ଲାଗେ ଓଉ। ଆଉ ଏଇଟା ହେଉଛି କ'ଣ, ମଞ୍ଜା। ଆଉ ଏଇଟା କ'ଣ ଯେଉଁ ପାଣି କଖାରୁ, ପାଣି କଖାରୁ ପଠେଇଛନ୍ତି। ଆଉ 2ଟା ବସ୍ତା ଚାଉଳ ପଠେଇଛନ୍ତି। ବାହାରିଲେ କୋଉଠି ବାହାରିଲା ଦି ଜଣ ଯାକ?
ଯାଉଛୁ ଏଠି ଅଶୋକ ସାର୍ଙ୍କ ଘରକୁ।
ଅଶୋକ ଘରେ କ'ଣ ଅଛି?
ତାଙ୍କ ମାଆଙ୍କର ଆଜି ବର୍ଷିକିଆ, ତେଣୁ ଆମେ ଯାଉଛୁ ତାଙ୍କ
ମୋ ବାବାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ଥଣ୍ଡା ଜୋର ହେଇଯାଇଛି, ଟିକେ ଶୁଖି ଯାଇଛନ୍ତି। ଆଉ ମୁଁ ବହୁତ ପୁରା ଫିଟ୍ ଅଛି, ଫିଟ୍ ଆଣ୍ଡ ଫାଇନ୍।
ସବୁବେଳେ ତ ଦେଖୁଛି ବହୁତ।